ଚତୁର୍ଥ ଦିନରେ ମହାପ୍ରଭୁ କାଳିଆ ସାଆନ୍ତେ କେନ୍ଦାଳ ଗ୍ରାମର ଗାଁ ଦାଣ୍ଡରେ ବିମାନରେ ବିଜେ କରି ଭକ୍ତମାନଙ୍କ ଗହଣରେ ପୁଣି ଆରମ୍ଭ କଲେ ଦିବ୍ୟ ଲୀଳା। କି ପୁରୁଷ କି ନାରୀ, ସମସ୍ତେ ଏକ ମନ ଏକ ପ୍ରାଣରେ ମହାପ୍ରଭୁଙ୍କ ଏହି ଶୋଭାଯାତ୍ରାରେ ସାମିଲ ହେଲେ। ଏହା ସହିତ ଝୋଟି ଚିତାରେ ଗାଁ ଦାଣ୍ଡର ଅପୂର୍ବ ପରିବେଶ ଦେଖିଲେ ମନେ ହେଉଥିଲା ଯେମିତି ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ ହୋଇଛି କାଳିଆ ସାଆନ୍ତଙ୍କ ପାଇଁ। ସ୍ଥାନେ ସ୍ଥାନେ ନଡ଼ିଆ ଧରି ଠାକୁରଙ୍କୁ ପ୍ରତୀକ୍ଷା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ଦୃଶ୍ୟ ମନେ ପକାଇ ଦେଉଥିଲା ସେହି ଭକ୍ତ ଦାସିଆ ବାଉରୀଙ୍କୁ।
ଆଜି ପ୍ରଭୁ ଜଗନ୍ନାଥ ସକାଶେ ମୁଁ ଆଜି ଦେହ ମୋର ଭଲ ହେଇଯାଇଛି। ତେଣୁ ପ୍ରଭୁ ଜଗନ୍ନାଥ ଆମର କେନ୍ଦ୍ରା ଗ୍ରାମରେ ଆଜି ପରିକ୍ରମା କରିବେ। ତେଣୁକରି ସମସ୍ତେ ଗ୍ରାମବାସୀ ଆଜି ସମସ୍ତେ ଆଜି ଖୁସି ହେବେ। ସେଥିପାଇଁ କି ଜଗନ୍ନାଥଙ୍କ ଧାମରେ ଆଜି ପ୍ରଭୁ ନଡ଼ିଆ ଧୂପକାଠି ଧରି ଠିଆ ହେଇଛି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିନ୍ନ ଭିନ୍ନ ସାହିରେ ଠାକୁରଙ୍କୁ ଦର୍ଶନ କରି ବନ୍ଦାପନା କରିବା ପାଇଁ ଚାତକ ପରି ଚାହିଁ ରହିଥିଲେ ମାମାନେ। ଚତୁର୍ଦ୍ଧା ବିଗ୍ରହଙ୍କ ଚିତା ପକାଇ ଶଙ୍ଖନାଦ କରି ଠାକୁରଙ୍କୁ ଦର୍ଶନ କଲେ ସମସ୍ତେ।
କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ, ତାଙ୍କ ଭରସାରେ ଆମ ଓଡ଼ିଶା ଚାଲିଛି କହିଲେ ଭାରତ ବି ଚାଲିଛି। ତେଣୁ ତାଙ୍କ ସାଙ୍ଗରେ ଯିବାକୁ ଯେଉଁ ଅନୁଭୂତି ଆଉ ଯେଉଁ ଉତ୍ସାହ ଆନନ୍ଦ ରହିଛି, ସେଇଟା ତ ଭାଷାରେ ବି ପ୍ରକାଶ କରିହେବ ନାହିଁ। ତେଣୁ ତା ସାଙ୍ଗରେ ଆମେ କୀର୍ତ୍ତନ କରି ଆଇଛୁ ଏବଂ ଆନନ୍ଦର ସହିତ କୀର୍ତ୍ତନ ବି କରୁଛୁ।
ଅଣଓସାରିଆ ଗାଁ ଦାଣ୍ଡରେ ଭକ୍ତମାନଙ୍କର ଏହି ପଟୁଆର ଖୁବ୍ ଆନନ୍ଦ ପ୍ରଦର୍ଶନ କରୁଥିଲା ଗ୍ରାମବାସୀଙ୍କୁ। ଅନ୍ୟ ଏକ ଦୃଶ୍ୟରେ ଜଣେ ଭକ୍ତ ଭାବବିହ୍ୱଳ ହୋଇ ଉଠିଥିଲେ ମହାପ୍ରଭୁଙ୍କୁ ପାଖରେ ପାଇ। ସାରା ସଂସାରର ମଙ୍ଗଳ ପାଇଁ ସେ ଠାକୁରଙ୍କୁ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ।
ପ୍ରଭୁଙ୍କର ଦାସ ପ୍ରଭୁ ତ ଜୟ ଜୟ। ହେ ପ୍ରଭୁ, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଶ୍ରୀ ଜଗନ୍ନାଥାୟ ତେ ନମଃ। ପ୍ରଭୁ ସୃଷ୍ଟିକର୍ତ୍ତା ସେ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ସାକାର ନିରାକାର, ଠୁଳ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବ୍ରହ୍ମ, ଜଡ଼ ଚେତନ ଜଗ ଜୀବ ଯତ ସକଲ ଆପଇ ଜାନ ପ୍ରଭୁ ବନ୍ଧୁ ଆପୁକେ ପଦ କମଳ ହରି ସଦା ଜୋରି ଯୁଗ ସମସ୍ତଙ୍କର ମଙ୍ଗଳ ହଉ ପ୍ରଭୁ, ବିଶ୍ୱର କଲ୍ୟାଣ ହଉ। ବୋଲାନ୍ତେ ହରି ହରି।
ସବୁଠି ମହାପ୍ରଭୁଙ୍କ ବନ୍ଦାପନା ଓ ପଣ୍ଡିତ ରଥଶର୍ମାଙ୍କୁ ସମ୍ବର୍ଦ୍ଧନା କରିବାର ଦେଖିବାକୁ ମିଳିଥିଲା। ଭକ୍ତମାନେ ଠାକୁରଙ୍କୁ ପାଖରେ ପାଇ ଖୁବ୍ ଆନନ୍ଦ ଲାଭ କରୁଥିଲେ।
ଆଉ ଏ ଅନୁଷ୍ଠାନ ପାଇଁକି ଆମେ ଏବେ ଆସି ଉପସ୍ଥିତ ହୋଇଛୁ। ଠାକୁର ଆସିବା ଫଳରେ ଆମେ ସବୁ ଗୁଡ଼ିଏ ଉପକୃତ, ସମସ୍ତ ଲୋକମାନେ ଆମେ ଏକଜୁଟ ହୋଇକି ଆନନ୍ଦ ଉପଭୋଗ କରୁଅଛୁ।
କାଳିଆ ସାଆନ୍ତ ଆମ ଗାଁକୁ ଆସିଛନ୍ତି ବୋଲି ଆମର ଗାଁର ଗୌରବ, ଆନନ୍ଦ ଆଉ ଖୁସିରେ ଆମ ଆନନ୍ଦିତ ମନ ଉଛୁଳି ପଡ଼ୁଛି। ତେଣୁକରି ଆମ ଯେମିତି ପୁରୀର ବଡ଼ ଦାଣ୍ଡ ଭଳି ଆମକୁ ଲାଗୁଛି। ଆଉ କାଳିଆ ସାଆନ୍ତଙ୍କ ଦୟାରୁ ଆମ ଗାଁର ଗ୍ରାମବାସୀ ବୃନ୍ଦଙ୍କର ଉନ୍ନତି ହେଉ। ଜୟ ଜଗନ୍ନାଥ, ଜଗତର ନାଥ, ଜୟ ଜଗନ୍ନାଥ।
ଏହାପରେ ଆରମ୍ଭ ହେଲା ପ୍ରବଚନ କାର୍ଯ୍ୟକ୍ରମ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ଶ୍ରୀ ଜଗନ୍ନାଥଙ୍କ କଥାମୃତରେ ହଜିଲେ କେନ୍ଦାଳ ଗ୍ରାମବାସୀ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଓಂ ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଉପସ୍ଥିତ ଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତେ ସୂର୍ଯ୍ୟ ନାରାୟଣ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ହେଉଛି ଦେବସ୍ଥାନମ। ଦେବତା, ଋଷି, ବ୍ରହ୍ମା ସମସ୍ତ ଦେବଗଣମାନେ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଶ୍ରୀମନ୍ଦିର ଭିତରକୁ ଯିବାକୁ ହେଲେ ସେତିକି ଶୁଚିମନ୍ତ ହେଇ ମହାପ୍ରଭୁଙ୍କ ମନ୍ଦିରକୁ ଯିବାର ବିଧାନ ରହିଛି। ମା ମାନେ ଅଳିତା ଟିକିଏ ଲଗେଇ, ମୁଣ୍ଡରେ ଓଢ଼ଣାଟିଏ ପକେଇ ଯେମିତି ମା ମାନେ ପ୍ରଭୁଙ୍କ ପାଖକୁ ଆମେ ଯାଉଛେ, ସେ ଭାବନାର ସହିତ ପ୍ରଭୁ, କାରଣ ଦେବ ଋଷି ମୁନି କିଏ କୋଉ ଆମେ ସବୁ ଚକ୍ଷୁରେ ଦେଖିପାରେ କେହି କୋଉ ରୂପରେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ସମସ୍ତେ ମଣିଦାସର ନୃତ୍ୟ, ମଣିଦାସର ଭାବ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଅନେକ ରତ୍ନ ଅଳଙ୍କାର ପୁରେ ତ ସର୍ବାଙ୍ଗ ଜାକର, ଶ୍ରବଣେ ମକର କୁଣ୍ଡଳ କିର ରବି ମଣ୍ଡ ଯୁଗଳ। ମହାପ୍ରଭୁଙ୍କର ସର୍ବାଙ୍ଗ ଶରୀରରେ ରତ୍ନମାଳ ଖଚିତ ହୋଇଛନ୍ତି, ହୀରା ଚିତା ଲଗେଇଛନ୍ତି, ବିବିଧ ପ୍ରକାରର ପୁଷ୍ପ ଅଳଙ୍କାର, ଅଧରମାଳା, ନାକୁଆସି, ନାକଚଣା, ଗଭା, ଶ୍ରୀପୟର ମାଳା ଆଦି ଦ୍ୱାରା ଭୂଷିତ ହୋଇଛନ୍ତି। ଭଗବାନ ତୁଳସୀ ମାଳ ଗଭା ଲଗାଇ ମହାଆନନ୍ଦରେ ମଣିଦାସର ପବିତ୍ର ନୃତ୍ୟ ଭାବକୁ ଦେଖୁଛନ୍ତି। ଆରେ ମଣିଦାସ ବିଚରା କେତେ ଆନନ୍ଦରେ ମୋ ପାଇଁ ପ୍ରଭୁଙ୍କ ପାଖରେ ମୋତେ ଡାକୁଛି। ପ୍ରତିଦିନ ଏପରି ଯାଇ ଜଗମୋହନରେ ନାଚୁଥାଏ। ଦୈବର ବିଧାନ ବଡ଼ ବିଚିତ୍ର। ଏମନ୍ତ ବୋଲି ଗୀତ ଗାଇ ନାଚଇ ଉନ୍ମତ୍ତ ହୋଇ, ଷଢ଼ାଇ ନାଦ ମୁଖ ଧ୍ୱନି ଚରଣେ ପଡ଼ନ୍ତେ ମେଦିନୀ। ଏପରି ଭାବରେ ସେ ନାମ କରୁଛନ୍ତି, କେତେବେଳେ ଗଡ଼ି ଯାଉଛି, କେତେବେଳେ ପଡ଼ି ଯାଉଛି, କେତେବେଳେ କଚାଡ଼ି ହେଇଯାଉଛି, କେତେବେଳେ ଉନ୍ମାଦ ଆସୁଛି, ଭାବ ଦେହ ଶିହରଣ ହେଉଛି। ଏହି ପ୍ରକାରେ ପ୍ରତିଦିନ ନାଚଇ ଶ୍ରୀ ଜଗମୋହନ। ଜଗମୋହନରେ ପ୍ରତ୍ୟେକ ଦିନ ଏପରି ମଣିଦାସର ଲୀଳା ଚାଲିଲା। ବସିଣ ପୁରାଣ ବଢ଼ନ୍ତି, ଅନେକ ଲୋକ ଶୁଣୁଛନ୍ତି। ଜଗମୋହନ ନିବାସେ ପୁରାଣ ପଣ୍ଡା ଅତି ତୋଷେ। ଶ୍ରୀମନ୍ଦିରରେ ପୁରାଣ ପଣ୍ଡା ଅଛନ୍ତି, ପୁରାଣ ପାଠ କରନ୍ତି, ପୁରାଣ ସବୁଦିନ ଶ୍ରବଣ କରନ୍ତି। କାଳିଆ ସାଆନ୍ତ ଯେତେବେଳେ ପୁରାଣ ଶ୍ରବଣ ହେଉଛି, ପୁରାଣ ପଣ୍ଡା ଯେତେବେଳେ ପଡ଼ିଲେ, ଇଏ ଯେତେବେଳେ ଉନ୍ମଦ ନାଚ କରି ହରିବୋଲ ପକେଇ ହୁଳହୁଳି ପକେଇଲା, ଆଉ ସେଠି ପୁରାଣ ଶୁଣି ପାରିଲେନି ଲୋକ, ବିବାଦ କଲେ, ସେବାୟତମାନେ ବିରୋଧ କଲେ, କହିଲେ ହରେ ତୁ ଏମିତି ଗୋଟେ କ'ଣ ହେଇ ନାଚୁଛୁ ଏଠି ଆସିକିରି ଉନ୍ମତ୍ତ ହେଇକିରି, ଏଠି ପୁରାଣ ପଢ଼ା ହବ, ଭକ୍ତମାନେ ଶ୍ରବଣ କରିବେ, ମହାପ୍ରଭୁ ଶ୍ରବଣ କରିବେ। ପ୍ରଭୁଙ୍କର ସେବକମାନେ ପଳେଇ ଆସିଲେ, କହିଲେ ପ୍ରଭୁଙ୍କ ପ୍ରତି ବଡ଼ ନିଷ୍ଠାବାନ ପ୍ରଭୁଙ୍କର ସେବକ ଗଣମାନେ, ପ୍ରଭୁଙ୍କର ଅସୁବିଧା ହେଇଯିବ ଜୀବନ ଦେଇଦେବେ। କହିଲେ କ'ଣ ତୁ ଗୋଟେ ଏମିତି ଦେଉଳ ଭିତରେ ଜଗମୋହନ ଭିତରେ ଏମିତି ରଡ଼ି ପକେଇକିରି ଗୋଟେ ସଢ଼େଇ ଧରିକିରି ଏମିତି ଗୀତ ଗାଉଛୁ ରେ, ଏଠି ପୁରାଣ ପଢ଼ା ହେଇପାରୁନି, ପୁରାଣ ପଣ୍ଡା ବୁଝେଇ ପାରୁନାହାନ୍ତି, ନାନାଦି ପ୍ରକାର କଥା କହିଲେ। ଏମନ୍ତେ ବେଳେ ମଣି ଦାସ ଆସିଣ ହୋଇଲେ ପ୍ରବେଶ, ଷଢ଼ାଇ ଗରଜନ କରି ମୁଖେ ବୋଲଇ ରାମ ହରି। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ମନେ ନିବେଶୀ ଭଗବାନଙ୍କ ପାଖରେ ପୁରାଣ ପାଠ ହଉଛି। ଏଇ ସମୟରେ ଆସି ଯେତେବେଳେ ପହଞ୍ଚି ପୁନର୍ବାର ଭାବିଲେ ଲୋକ, କହିବା କାଲି କହିବା ଆଜି କହିବା, ଭକ୍ତଟେ ତ ଆସିକିରି ଗୀତ ବୋଲୁଛି, ନାମ କରୁଛି, କ'ଣ କହିବା ବୋଲି ଟିକେ ଭାବିଲେ। ମନ ଭିତରେ ଟିକେ ବିବେକ ବାଧା ଦେଲା। ଯେତେବେଳେ ଅତ୍ୟଧିକ ତାର ଭାବ ପ୍ରବଳ ହେଲା, ତାକୁ କିଏ ନିୟନ୍ତ୍ରଣ କରିବ? ଭାବଗ୍ରାହୀ ତାକୁ ଗ୍ରହଣ କରିବେ, ଆପଣ ଆମେ କିଛି କରିପାରିବା ନାହିଁ। ଭାବଗ୍ରାହୀ କ'ଣ ନୀଳାଟିଏ ଲଗେଇଦେଇ ଭକ୍ତକୁ ତ ସେ ପରୀକ୍ଷା କରିବେ। କଷଟି ପଥରେ ଯେମିତି ସୁନାରୀ ତେଜାବ ପକେଇ ପରୀକ୍ଷା କରେ, କାଳିଆ ସାଆନ୍ତ ସେତିକି ସେମିତି ପରୀକ୍ଷା କରିବେ। ସେ ଦେଖିବେ ଯେ ଏ ମୋର କି ଆଉ କାହାର। ଯଦି ଆଉ କାହାର, ମୁଁ କାହିଁ କାହା ଘର ଭିତରେ ପ୍ରବେଶ କରିବି? ଉତ୍ତମ ଲୋକେ ବସିଛନ୍ତି, ଦେବଙ୍କ ସମାନ ଦିଶନ୍ତି, ଏତେ ଗରବ ତୋର ଏତେ ନାଚୁ ଝୁମୁକି ବାନ୍ଧି ତତେ। କହିଲେ ହଇରେ, ଏଠି ପଣ୍ଡା ପଡ଼ିଆରୀ ସେବକ ସୁଆର ପଣ୍ଡିତ ବିଦ୍ୱାନ ଷୋଳ ଶାସନ ବ୍ରାହ୍ମଣ ମାନେ ସମସ୍ତେ ବସିଛନ୍ତି, ତୁ ଗୋଟେ ଏଠି ଆସିକିରି ଧୁମ ଧୁମ ଏଇ ଗୋଟେ ସଢ଼େଇ ବାଜେଇକିରି ନାଚୁଛୁ, କ'ଣ ଇଏ ଘଟଣା? ଇଏ ତ କିଛି ଜଣାପଡ଼ୁନି। ଏସବୁ ପଣ୍ଡା ପୁରାଣ ପଢ଼ିବାର ଅସୁବିଧା ହେଉଛି। ମଣିଦାସ କିଛି ଶୁଣିଲାନି। ତାକୁ ଯିଏ ଯାହା କହୁଛି, ହଇରେ କିଏ କଉଣେ ପକେଇଲାଣି, କିଏ ଥୋପେଇ ଦେଲାଣି, କିଏ ଗାମୁଛା କାନ୍ଧରୁ ନେଇଗଲାଣି, କିଏ ଅଣ୍ଟାରେ ଟିକେ ହାତ ମାରିଦେଲାଣି, କୁତୁ କୁତୁ କରିଦେଲାଣି। ମଣିଦାସ ଆଉ କିଛି କୋଉ ଭାବରେ ନାହିଁ। ସେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ନାରାୟଣଙ୍କୁ ସ୍ମରଣ କରି ସେ ନାମରେ ପରିପୂର୍ଣ୍ଣ ନାମ ପୁଷ୍କରିଣୀରେ ସେ ପୋଖରିଆ ଭିତରେ ସେ ବୁଡ଼ି ଯାଇଛି।
ବୋଲେ ଜଗନ୍ନାଥ ଭଗବାନ କି ମହାପ୍ରଭୁଙ୍କ ଯୋଉଠି ବସିଛନ୍ତି ସେ ଯୋଉ ଘର, ତାକୁ କ'ଣ କୁହାଯାଏ?
ଜୟ।
ଗର୍ଭଗୃହ। ଆଉ କ'ଣ କୁହାଯାଏ? ପୋଖରିଆ। ସେ ପୋଖରୀ ଭିତରେ ପଦ୍ମ ଫୁଟିଛି, ପାଣି ନାହିଁ, ଶୁଖିଲା ବାଲି ନଈରେ ସେଠି ପଦ୍ମ ଫୁଟିଛି, ତା ନାଁ ପୋଖରିଆ। ଗର୍ଭଗୃହ, ଚିନ୍ତାମଣି ଗୃହ, ରତ୍ନବେଦୀ ଉପରେ ବିରାଜମାନ କରିଛନ୍ତି। ଯୋଉଠିକି ଗଲେ ସମସ୍ତ ଚିନ୍ତା ସେଠୁ ଦୂରଭୂତ ହେଇଥାଏ। ଯୋଉ ଦ୍ୱାର ନାଁ କ'ଣ? କଳାହାଟ ଦ୍ୱାର। ସମସ୍ତ କଳାକୁ ସେ ହରଣ କରନ୍ତି, ସମସ୍ତ କଳାକୁ ସେ ପ୍ରଦାନ କରନ୍ତି। ତେଣୁ ସେ କଳାହାଟ ଦ୍ୱାର ଗର୍ବ ସେଇଠି ସେଇ ପୋଖରୀରେ ବୁଡ଼ି ଯାଇଛି ମଣିଦାସ। ତାକୁ ଯେତେ ଯିଏ ଯାହା କହିଲେ, ଥୋପେଇଲେ, ଗାମୁଛା ବଢ଼େଇଲେ, କୁତୁ କୁତୁ କଲେ, ସେ କିଛି ଶୁଣିଲାନି। ତୁ ଏବେ ଲୋଡ଼ୁଛୁ କି କହୁଣି, ଜାଣିଥା ଏବେ ହି କ୍ଷଣି, ନ ଖାଇବେ ଗୋ ହୋଇ ଚଳ, ଯେବେ ତୋ ଅଦୃଷ୍ଟ କୁଶଳ। କଲା ରେ, ତୁ କିଛି କାହା କଥା ଶୁଣୁନୁ, ଏଠି ପୁରାଣ ପଢ଼ା ଯାଇପାରୁନି, ତୁ ଚାଲ ଚାଲ, ନହେଲେ କହୁଣିଏ ଦେବେ ବୋଲି, କହୁଣିଏ ବୋଲି ଠେସି ଦେବେ ଧରିକିରି, ଯିବୁ ନା ମାଡ଼େ ଖାଇବୁ। ମଣିଦାସ ମଧ୍ୟ ଆଉ କିଛି ଶୁଣିଲାନି। ମଣିଦାସ ହାତରୁ ସେ ସଢ଼େଇ ଯୋଡ଼ାକ ଧରି ପଣ୍ଡା ପଡ଼ିଆରୀ ସେବକ ବ୍ରାହ୍ମଣ ଯିଏ ଥିଲେ ସବୁ ଭକ୍ତ ତା ହାତରୁ ଧରି, ପୁରାଣ ପଢ଼ିବାର ଅସୁବିଧା ହେଉଛି, ଫୋପାଡ଼ି ଦେଲେ ଧରିକି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କଳା ଶ୍ରୀମୁଖକୁ ଅନାହି ନେତୃଲୋତକ ଧାରା ବହି। କିଏ ଅଛି ତାର? ଅପୂର୍ବ ନେତ୍ରକୁ ଅନାଇ କହୁଛନ୍ତି, କରୁଣ ପଛରେ ଦିଶୁଛି କଳା ଶ୍ରୀମୁଖ। କହିଲେ ପ୍ରଭୁ, ତମ ପାଖକୁ ଆସିକିରି ଆଜି ଏଇ ଯନ୍ତ୍ରଣା ମୁଁ ପାଉଛି, ଏଇ କଷ୍ଟ ମୁଁ ପାଉଛି, ମୁଁ କଣ ଅପରାଧ କଲି? ବୋଇଲା ହେ ମହାବାହୁ ଶରଣ ପଞ୍ଜର ବୋଲାଉ। ତୁ ପରା ପତିତ ଜନଙ୍କୁ ଶରଣ ତମେ ଦେଇଥାଅ, ତମେ ପରା କେତେବେଳେ ବନ୍ଧୁ ମହାନ୍ତିକି ଆଣି ସୁବର୍ଣ୍ଣ ଥାଳିରେ ଖାଇବାକୁ ଦେଇଥିଲ, ତମେ ମତେ କାହିଁକି ଏତେ କଷ୍ଟ ଦଉଛ? ମୁଁ କଣ ଅପରାଧ ତମର କଲି? ଇତର ଲୋକରେ ହୋଇଥିଲେ ଶରଣ ସମ୍ଭାଳିବା ହେଳେ, ଜାଣିଲେ ତୋର ପ୍ରଭୁ ପଣ ଭୃତ୍ୟରେ ବୁଡ଼ଇ ଦାରୁଣ। ଏମିତି ବାଚା କରି ମହାପ୍ରଭୁଙ୍କର ଅଭିମାନ କରି କ୍ରୋଧରେ ଜର୍ଜରି, କ୍ରୋଧ କଣ ଅଭିମାନ କଲା। କହିଲା ଠିକ ଅଛି, ଯଦି ମୋ ଭଜନ, ମୋ କୀର୍ତ୍ତନ, ମୋ ନାମ ମୁଁ ଡାକିଲେ ଆପଣଙ୍କୁ ଭଲ ଲାଗୁନି, ତାହେଲେ ସଢ଼େଇକି ଥୋଇ ମୁଣ୍ଡିଆ ମାରି ଅଭିମାନରେ ପଳେଇ ଆସିଲା ବଡ଼ ଛତା ମଠକୁ। ସେତେବେଳେ ତ ଘର ଦ୍ୱାର କୋଠା ମଠ ନଥିଲା, ଛତା ପୋତା ଏତେ ଛତା ତଳେ ସାଧୁମାନେ ବିଶ୍ରାମ ନେଉଥିଲେ, ତେଣୁ ତା ନାଁ ବଡ଼ ଛତା ମଠ। କହିଲେ ଆଉ ଜୀବନ ତ ସମସ୍ତଙ୍କର ପରିବାର ଯାଇଛି, ଆଉ ମୁଁ ଯାହା ପାଖକୁ ଯାଇଥିଲି ଶରଣ ପଶିବା ପାଇଁ ସିଏ ତ ମୋତେ ବାଡ଼େଇକିରି ବାହାର କରିଦେଲେ, ମୁଁ ଆଉ ଏବେ ଯିବି କୁଆଡ଼େ? ମୁଁ ଏଇଠି ଏଇ ସିଂହ ନୀଳାଚଳ ଶୃଙ୍ଗର ପାଦ ଦେଶରେ ଏଇ ସିଂହଦ୍ୱାର ନିକଟରେ ହିଁ ଅନାହାରରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଚିନ୍ତନ କରି ସେ ତାଙ୍କରି ଚରଣାରବିନ୍ଦରେ ସେଇଠି ଶୋଇ ରହିଲା ମୌନ ବ୍ରତ କରି। ବୋଲେ ଜଗନ୍ନାଥ ଭଗବାନ କି ଅନ୍ନ ଭୋଜନ ତାର ନାହିଁ, ଉପବାସରେ ଅଛି ଶୋଇ, ରେ ଯେ ପ୍ରଭୁ ଶୋଭା ଯେତେ ଶ୍ରୀହରି ପହୁଡ଼ ସହିତେ।
ଜୟ।
ଆଉ ଖାଇବା ପିଇବା କିଛି ନାହିଁ, ମନରେ ଦୁଃଖ, କ'ଣ କରିବ, ଆସି ଶୋଇପଡ଼ିଲା। ସେପଟେ କାଳିଆ ସାଆନ୍ତଙ୍କର ନିତ୍ୟ ନୀତି ଚାଲିଲା। ସନ୍ଧ୍ୟା ଆଳତି ବଢ଼ି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେଲା, ଚନ୍ଦନ ଲାଗି ବଢ଼ିଲା, ବଡ଼ ଶୃଙ୍ଗାର ବେଶ ହେଲେ ମହାପ୍ରଭୁ ପହୁଡ଼ ଗଲେ, ମୁଦ ଦିଆଗଲା। ମହାପ୍ରଭୁ ଯେତେବେଳେ ପହୁଡ଼ ଯାଆନ୍ତି ଦୁଆରେ ମୁଦ ଦିଆଯାଏ। ସବୁ ଓଡ଼ିଆ ପିଲେ ତମେ ଜାଣିବା ଦରକାର, ଯେମିତି ଭାରତ ସରକାର ରାଜ୍ୟ ସରକାର ଗୋଟିଏ ମୁଦ ସିଲ୍ କରନ୍ତି, ଦିଅନ୍ତି କି ନାହିଁ? ମୁଦ ଦିଅନ୍ତି। ସେ ମୁଦ ଦେଲା ମାନେ ସେ ମୁଦକୁ ଯିଏ ଫୁଟେଇବ ଜଣା ପଡ଼ିଯିବ। ମହାପ୍ରଭୁଙ୍କର ସେମିତି ମୁଦ ପଡ଼େ। ମୁଦିଲି ରହିବେ, ତଳୁଛ ମହାପାତ୍ର ରହିବେ, ମୁଦୁଲି ସେବକଙ୍କ ଦ୍ୱାରା ତଳୁଛ ମହାପାତ୍ର କୁମ୍ଭାର ବିଷୟ ଦେଇ ମାଟି ଦେଇଥିବ। ମହାପ୍ରଭୁଙ୍କର ଗୋଟେ ମଦନ ମୋହନ ଭଗବାନ କୃଷ୍ଣଙ୍କର ମୋହର ଥାଇକିରି ଗୋଟିଏ ମୋହର ସେଠି ମରାଯାଏ। ପ୍ରତ୍ୟେକ ଦିନର ନୀତି ଇଏ। ମୁଦ ପଡ଼ିଲା, ମୁଦ ପଡ଼ି ସାରିଲା ପରେ ଯେ ଯାହାର ଯିଏ ଗଲେ, ଭଣ୍ଡାର ଘର ମୃଦ ହୋଇ ଦେଉଳ ନିଶୁଦ୍ଧ କରାଇ। ଯେତେବେଳେ ମହାପ୍ରଭୁ ଶୋଇଯିବେ ମନ୍ଦିର ଭିତରେ, ପହୁଡ଼ ପଡ଼ିଯିବ, ଦେଉଳ ଭିତରେ ଆଉ କେହି ରହିବେ ନାହିଁ। ଯିଏ ଯୋଉଠି ଥିବେ ଚର୍ଚ୍ଚା ପୋଲିସ ଭାଇଗଣ ମାନେ ସମସ୍ତଙ୍କୁ ମନ୍ଦିର ଚର୍ଚ୍ଚେଇତ ପୋଲିସ ମାନେ ସମସ୍ତଙ୍କୁ ବାହାର କରିଦେବେ, ମନ୍ଦିର ନିଶବ୍ଦ ହେଇଯିବ।
ଲାଇଟ୍ ଲିଭିଯିବ, ମହାପ୍ରଭୁ ସୁଖ ନିଦ୍ରାରେ ଶୟନ କରିବେ। ନ ସହେ ସେବକ ବେଦନା ଏଥି ନିମନ୍ତେ ଚକ୍ରବାନା। ସବୁ ସିନା କରିବେ, ବାପ ମା ସିନା ପିଲାକୁ ଗାଳି ଦେବେ, ଦୁଷ୍ଟାମି କଲେ ବା କ'ଣ କଲେ କଷ୍ଟ ଦେବେ, କି ଯେତେବେଳେ ଉପାସରେ ଶୋଇପଡ଼ିବ ନ ଖାଇକିରି, ମା ସମ୍ଭାଳି ପାରିବ ନା ବାପ ସମ୍ଭାଳି ପାରିବ? ଠିକ୍ ସେହିପରି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ସେ ଆମର ଅସଲି ବାପା। ସିଏ କହିଲେ ଆରେ ଆରେ ଆରେ, ମଣିଆଟା ବିଚରା ମୋର ନ ଖାଇ ନ ପିଇ ଶୋଇପଡ଼ିଲା, ବିଚରା ମୋ ପାଖରେ ଭଜନ କୀର୍ତ୍ତନ ଟିକେ କରୁଥିଲା, ଏ ପୁରାଣ ପଣ୍ଡା ତାଙ୍କୁ ବିରୋଧ କଲେ, ସେବକ ସେବାୟତ ପଣ୍ଡା ପଡ଼ିଆରୀ ବ୍ରାହ୍ମଣ ଭକ୍ତଜନମାନେ ତାକୁ ଘେରିଗଲେ, କିଏ ମାରିଲା, କିଏ କହୁଣିଏ ଦେଲା, କିଏ ଥୋପେଇଲା, କିଏ ଗାମୁଛା ନେଇଗଲା, କିଏ କୁତୁ କୁତୁ କରିଦେଲା, ଏବଂ ଶେଷରେ ତାର ପ୍ରିୟ ନଡ଼ିଆ ଷଢ଼େଇରେ ଯେଉଁ ଗିନି କରି ବାଡ଼ଉଥିଲା ତାକୁ ହାତରୁ ଛଡ଼େଇ ଦେଲେ, ଧକେ ସଖେଇ ଦେଇ ବିଦାୟ କରିଦେଲେ। କ'ଣ କରିବ, ଆସି ଦୁଃଖରେ ଶୋଇପଡ଼ିଛି, କୁଆଡ଼େ ଯିବ? ନିରାଶ୍ରୟର ମାମ ଜଗଦୀଶ ରକ୍ଷ। ନିରାଶ୍ରୟ ଯେତେବେଳେ ହେଇଯିବ ସେତେବେଳେ ଉପରକୁ ଅନେଇବ। ଯେତେବେଳେ କାମ ଗୋଟେ କରୁଥିବା କିଛି ଉପାୟ ନ ହେଇଯିବା, ସେତେବେଳେ କ'ଣ କରୁଛେ? କ'ଣ କରିବି ପ୍ରଭୁ, ସେଠି କିଛି କାମ ଦେବନି, କ'ଣ କରିବ ବୋଲି ଚିନ୍ତା କରି ଶୋଇପଡ଼ିଛନ୍ତି ମହାପ୍ରଭୁ। ସିଏ କହିଲେ ଆରେ ଆରେ ଆରେ, ମୋର ବିଚରା ମୋ ଭକ୍ତଟା ସିଏ ଯାଇ ଏମିତି ନିରାହାରରେ ଶୋଇପଡ଼ିଛି, ନା ନା ନା, ହେଇପାରିବନି। ନ ସହେ ସେବକ ବେଦନା ଏଥି ନିମନ୍ତେ ଚକ୍ରବାନା। ତାର ଭକ୍ତ କିଏ ଦୁଃଖରେ ରହିଯିବ, ସେ କଥା ନିଜେ ଆସି ପହଞ୍ଚିଯିବେ। ଯୋଗକ୍ଷେମ ଜନନ୍ୟಂ ଚିନ୍ତୟନ୍ତ ମାಂ ଯେ ଜନାಂ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭି ଯୁକ୍ତାନାಂ ଯୋଗକ୍ଷେମଂ ବହାମହମ୍। ନିତ୍ୟ ସମ୍ପର୍କ ସ୍ଥାପନ କର, ତାଙ୍କର ହୁଅ, ତମ ପାଖରେ ଆସି ନଛିଡ଼ା ହେଇଯିବେ, ଏ ଗାଁକୁ ଆଉ ଦିନେ ହେଲେ ମୁଁ ଆସିବିନି। ବୋଲେ ଜଗନ୍ନାଥ ଭଗବାନ କି। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନ ଆପଣ ପଚାରି ପାରନ୍ତି, ଯାହା ପ୍ରଭୁଙ୍କର ଇଚ୍ଛା ତାହା ହିଁ ହେବ, ପଚାରନ୍ତୁ ପ୍ରଶ୍ନ।
ମୋ ନାଁ ବିନୋଦିନୀ ସାହୁ। ରଥଯାତ୍ରା ସମୟରେ ଯେଉଁ ଟାହିଆ ଠାକୁରଙ୍କର ଆସନ୍ତି, ମାନେ କେଉଁ ଜାଗାରୁ ଆସନ୍ତି?
କାଳିଆ ସାଆନ୍ତ ଯେତେବେଳେ ପହଣ୍ଡି ବିଜୟ ହୋଇ ସ୍ନାନ ମଣ୍ଡପକୁ ଯାତ୍ରା କରନ୍ତି, ରଥ ଉପକୁ ଯାତ୍ରା କରନ୍ତି, ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି, ବାହୁଡ଼ା ବିଜୟରେ ଯାତ୍ରା କରନ୍ତି, ଏ ପହଣ୍ଡିର ଆକର୍ଷଣ ମହାପ୍ରଭୁଙ୍କର ଶିରରେ ଫୁଲର ଟାହିଆ। ମହାପ୍ରଭୁଙ୍କର ନିଜର ଗତି ଅନୁସାରେ ସେ ଟାହିଆର ଅପୂର୍ବ ଚାଳନା ହେଉଥାଏ। ସେ ଟାହିଆକୁ ଦକ୍ଷିଣ ଆପଣଙ୍କର ରାଘବ ଦାସ ମଠ ନାମକ ଏକ ପବିତ୍ର ସନ୍ଥ ମଠ ଯାହା ରହିଛନ୍ତି, ରାଘବ ଦାସ ମଠ ପକ୍ଷରୁ ହିଁ ଉକ୍ତ ଟାହିଆ ମହାପ୍ରଭୁଙ୍କର ପହଣ୍ଡି ସମୟରେ ପ୍ରଦାନ କରାଯାଇଥାଏ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।